ପୂର୍ବରୁ ସ୍ମାର୍ଟ ସିଟି ଭୁବନେଶ୍ୱର ବିଭିନ୍ନ କ୍ଷେତ୍ରରେ ପୁରସ୍କୃତ ହୋଇସାରିଥିବା ବେଳେ ଏଥର ଜଳାଶୟ ପୁନରୁଦ୍ଧାର କାର୍ଯ୍ୟକ୍ରମରେ ମଧ୍ୟ ପ୍ରଥମ ସ୍ଥାନରେ ରହିଛି। ପୋଖରୀ ପୁନରୁଦ୍ଧାର କାର୍ଯ୍ୟକ୍ରମରେ ଦେଶର ଛଅଟି ପ୍ରକଳ୍ପ ମଧ୍ୟରୁ ଭୁବନେଶ୍ୱର ସ୍ମାର୍ଟ ସିଟି ପ୍ରକଳ୍ପ ସର୍ବପ୍ରଥମ ସ୍ଥାନ ଅଧିକାର କରିଛି। ସମସ୍ତଙ୍କ ମିଳିତ ସହଯୋଗରେ ଭୁବନେଶ୍ୱର ସ୍ଥିତ ମା ମଙ୍ଗଳା ବସ୍ତିରେ ଥିବା ଏକ ପୋଖରୀକୁ ମାତ୍ର 75 ଘଣ୍ଟା ମଧ୍ୟରେ ପୁନରୁଦ୍ଧାର କରାଯାଇଛି। ଏହାସହ ବସ୍ତିରେ ଅବ୍ୟବହୃତ ହୋଇ ପଡ଼ି ରହିଥିବା ଏକ ଖୋଲା ସ୍ଥାନକୁ ମଧ୍ୟ ସର୍ବସାଧାରଣ ଲୋକଙ୍କ ବ୍ୟବହାର ଉପଯୋଗୀ କରାଯାଇଛି। ଏହି ଖାଲି ସ୍ଥାନରେ ବସ୍ତି ବାସିନ୍ଦାଙ୍କ ସ୍ୱାସ୍ଥ୍ୟଭିତ୍ତିକ ଉପକରଣ ଓ ପିଲାଙ୍କ ପାଇଁ ଖେଳ ଉପକରଣ ଲଗାଯାଇଛି। କେନ୍ଦ୍ର ଗୃହ ନିର୍ମାଣ ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାରେ ସ୍ୱତନ୍ତ୍ର ପ୍ରକଳ୍ପ ପାଇଁ ଉତ୍ତୀର୍ଣ୍ଣ ହୋଇଛି ଓଡ଼ିଶା। ପୋଖରୀକୁ ପୁନରୁଦ୍ଧାର କରିବା ସହ ଏକ ପରିତ୍ୟକ୍ତ ସ୍ଥାନକୁ ପରିଷ୍କାର କରାଯାଇ ବ୍ୟବହାର ଉପଯୋଗୀ କରାଯାଇଛି। କେବଳ ଏତିକି ନୁହେଁ, ବସ୍ତିରେ ଥିବା ଏକ ମନ୍ଦିରର ମଧ୍ୟ ରୂପାନ୍ତରଣ କାର୍ଯ୍ୟ କରାଯାଇଛି। ବିଭାଗୀୟ ଅଧିକାରୀଙ୍କ ସମେତ ବସ୍ତି ବାସିନ୍ଦାଙ୍କ ସକ୍ରିୟ ଯୋଗଦାନରେ ଏ ସମସ୍ତ କାର୍ଯ୍ୟ ସମ୍ଭବ ହୋଇପାରିଥିବା ସ୍ମାର୍ଟ ସିଟି ପକ୍ଷରୁ ସୂଚନା ଦିଆଯାଇଛି। Bureau report, Rising Odisha.